ଆମ ସହିତ ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି, ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। କ'ଣ କହିବେ, ବାତ୍ୟାର ଷ୍ଟାଟସ୍ ଆସି ସାରିଲାଣି, ବାତ୍ୟାର ରୂପ ନେଇ ସାରିଲାଣି, ଅବପାତ ଯାହା ଥିଲା ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଲା, ଆ ପରବର୍ତ୍ତୀ ଷ୍ଟାଟସ୍ କ'ଣ ହେଇପାରେ ସାର୍? ଯାହା କୁହାଯାଉଛି କି ପାରାଦୀପ ଆଉ ସାଗରଦ୍ୱୀପ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ।
ମାନେ ନାହିଁ, ରହିଲା ଓଡ଼ିଶାର, ଇଏ ରହିଲା ପଶ୍ଚିମବଙ୍ଗ ଉପକୂଳ। ଏଇଟା ମାନେ ନାହିଁ, ଆପଣ ଦେଖିବେ ଚାନ୍ଦିପୁର ଦେଖାଉଥିଲା। ଚାନ୍ଦିପୁର ଆଉ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଛି, ଦୀଘା ଅଛି, ସେ ମଧ୍ୟ ତା ଗତିପଥ ଦେଖାଉଥିଲା।
ହୁଁ
କିନ୍ତୁ ମୋର ଯାହା ଏସବୁ ଆକଳନ, ଏଟା ଚାନ୍ଦିପୁର ନୁହେଁ, ଏଟା କେନ୍ଦ୍ରାପଡ଼ା ଆଉ ଭଦ୍ରକ ମଝିରେ ହେବାର ଛୁଇଁବ, ସେ ତାର ସମ୍ଭାବନା ଅଛି, ଯାହାକି ଆଜି ଏତେ ହବ।
ହୁଁ ହୁଁ
ଏଟା ବାଲେଶ୍ୱର ନୁହେଁ, ଏଟା କେନ୍ଦ୍ରାପଡ଼ା ଆଉ ଭଦ୍ରକ। ସମ୍ଭବତଃ ଆମର ଯୋଉ ଗୋଟେ ଆଇଲ୍ୟାଣ୍ଡ ଅଛି ସେଠି, କନିକା ଆଇଲ୍ୟାଣ୍ଡ, ସେଠି ଯାଇପାରେ।
ହୁଁ ହୁଁ
ଦୁଇ, ଇଏ ଜଗତସିଂହପୁର ଠାରୁ ଯିବ। ତାପରେ ଦ୍ୱିତୀୟତଃ ହଉଛି ଏଟା ପ୍ରଭାବ ମୁଖ୍ୟତଃ ଓଡ଼ିଶାରେ ପଡ଼ିବ।
ହୁଁ ହୁଁ
ତିନି, ଉତ୍ତର ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶା ମଧ୍ୟ ପ୍ରଭାବ ପଡ଼ିବ। ଉପକୂଳର ଏରିଆ କମ୍ ପଡ଼ିବ, ଗୋପାଳପୁର, ଗଞ୍ଜାମ, କିନ୍ତୁ ଦକ୍ଷିଣ ଓଡ଼ିଶା ପଡ଼ିବ। ଚାରି, ଆମର ପବନ ଜଗତସିଂହପୁରରେ ମଧ୍ୟ, ଜଗତସିଂହପୁରର ଦୂରରେ ଯିବ ସିଏ, କିନ୍ତୁ ଜଗତସିଂହପୁର ଠାରୁ ପବନ ଆରମ୍ଭ ହେବ। ପାଞ୍ଚ, ବର୍ଷା ଆମର ଆଜି ସନ୍ଧ୍ୟାଠାରୁ ଉପକୂଳବର୍ତ୍ତୀ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ପାଗ ପରିବର୍ତ୍ତନ ହେବ ଏବଂ ତାହା 25 ସନ୍ଧ୍ୟା ବେଳକୁ, 25 କାଲି ପୁରା ଦିନରେ ବର୍ଷା ହେବ, 25 ଭାରି ବର୍ଷା ହେବ, 26 ବର୍ଷା ହେବ, 27 ବର୍ଷା ହେବ। ତେଣୁ କେନ୍ଦ୍ରୀୟ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଅଂଶ, କେନ୍ଦ୍ରୀୟ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଆମେ କହିବା କି ଆମ ନୟାଗଡ଼ କହିବା, ନୟାଗଡ଼ ବର୍ଷା ଯଦି କହିବା, ନୟାଗଡ଼ କହିବା, ଆମେ ଢେଙ୍କାନାଳ କହିବା, ଅନୁଗୁଳ କହିବା, ସମ୍ବଲପୁର କହିବା, ତାର ପୂର୍ବରେ ଥିବା ଯେତେ ଅଞ୍ଚଳ ଅଛି, ତାର ଉପରେ ଥିବା ଯେତେ ଅଞ୍ଚଳ ଅଛି, ସବୁଠି ବର୍ଷା ହେବ। ପବନ ଯଦି କହିବା ଆମର କିଛି ପଡ଼ିବ, ଖୋର୍ଦ୍ଧା କିଛି ପଡ଼ିବ, ଭୁବନେଶ୍ୱର କିଛି ଅନୁଭୂତ ହେବ, କିନ୍ତୁ ଆମେ କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, କଟକରେ ଏଇଟା ମୁଖ୍ୟତଃ ପ୍ରଭାବ ପଡ଼ିବ, ପବନ ପଡ଼ିବ ବୋଲି ବର୍ତ୍ତମାନର ଆକଳନ, ଯାହାକି ମୋର ଆକଳନ। ଭାରତୀୟ ପାଣିପାଗ ସେ କହିଛି
ସାର୍, ଏଗେନ୍ ଜାଣିବାକୁ ଚାହିଁବି, ଆପଣ ଯେଉଁ 8ଟି ଜିଲ୍ଲା ରେଡ୍ ଆଲର୍ଟ ଜାରି କରାଯାଇଛି, କିନ୍ତୁ କେଉଁ ପକେଟ୍ ଏରିଆରେ ଭାରି ବର୍ଷା ହେଇପାରେ, ୱିଣ୍ଡ ସ୍ପିଡ୍ କେତେ ରହିବ ସାର୍? ଯେତେବେଳେ ସ୍ଥଳଭାଗ ଛୁଇଁବ ୱିଣ୍ଡ ସ୍ପିଡ୍ କେତେ ରହିବ, ଆପଣ କ'ଣ ଆକଳନ କରୁଛନ୍ତି ସାର୍?
ଯାହା ଜଳଭାଗ ଛୁଇଁବ ସେଥିରେ 150ରୁ 160 କିଲୋମିଟର ରହିବ କି ତାଠୁ ବେଶୀ ହେଇପାରେ, 190 କିଲୋମିଟର ବର୍ତ୍ତମାନ ସମ୍ଭାବନା ଅଛି। କାହିଁକି ସେ ଯେତେବେଳେ ଆସୁଛି କେନ୍ଦ୍ରାପଡ଼ାର ଦୂରରେ ରହୁଛି ଅବଶ୍ୟ, ତାପରେ ପରେ ସେ ଆହୁରି ଅଧିକ ସମୁଦ୍ର ହିଁ ରହୁଛି।
ହୁଁ ହୁଁ
ତେଣୁ ସମ୍ଭବତଃ ସେ 190ରୁ କିଲୋମିଟର 100 ବାତ୍ୟା ସକାଳ ହେଇଗଲା, ଆଜି ହେଲା, ସେ ଆଉ ସମ୍ଭବତଃ ସନ୍ଧ୍ୟାବେଳେ ସନ୍ଧ୍ୟା ହିଁ 26 ତାରିଖ ମଧ୍ୟାହ୍ନ ସୁଦ୍ଧା ହିଁ ସେ ସ୍ଥଳଭାଗ ଛୁଇଁବ ଆଜ୍ଞା।
ହୁଁ ହୁଁ ଆଜ୍ଞା ସାର୍, ଆଉ ଗୋଟେ କଥା କୁହାଯାଉଛି ମଧ୍ୟ, ଯେତେବେଳେ ସ୍ଥଳଭାଗ ଛୁଇଁବ ତା ପୂର୍ବରୁ 6 ଘଣ୍ଟା ପାଖାପାଖି ଏହାର ସିଭିୟରିଟି ରହିବ, ଭୟଙ୍କର ହେଇପାରେ, ବାତ୍ୟାର ପ୍ରଭାବ ରହିବ। ଆପଣ କ'ଣ ଅନୁମାନ କରୁଛନ୍ତି ସାର୍, କେତେ ଘଣ୍ଟା ପାଖାପାଖି?
ମୁଁ ତାହା ହିଁ କହୁଛି, ମୁଁ ତାହା ହିଁ କହୁଛି ଯେ ସ୍ଥଳଭାଗ ରହିବ ନାହିଁ, ତାର 12 ଘଣ୍ଟା ଆଗରୁ, ସ୍ଥଳଭାଗ ଛୁଇଁବାର 12 ଘଣ୍ଟା ଆଗରୁ ଅତି ଭୟଙ୍କର ରୂପ ଧାରଣ କରିବ, ଯୋଉଠିକି ପବନ ବେଗ 165ରୁ 190 କିଲୋମିଟର ଯିବାର ସମ୍ଭାବନା ରହିଛି।
ହୁଁ ଆଚ୍ଛା, 12 ଘଣ୍ଟା। ହୁଁ ହୁଁ
ବର୍ତ୍ତମାନ ଯୋଉ ପାଣିପାଗ ବର୍ତ୍ତମାନ ଯାହାକି ଆକଳନ କରାଯାଉଛି ଯେ 26 ତାରିଖ ଦିନ ସେଇ ଆମର ଉତ୍ତର ବଙ୍ଗୋପସାଗରରେ ଆମର ଓଡ଼ିଶା ଉପକୂଳ ସଂଲଗ୍ନ ସମୁଦ୍ର ଉପକୂଳ ସ୍ଥଳଭାଗରେ ପାଣିପାଗ ପରିବର୍ତ୍ତନ କଣ ହେବାକୁ ଯାଉଛି, ତାକୁ ଦେଖିଲେ ବର୍ତ୍ତମାନ ଜଣାପଡୁଛି, ଆଜିର ଏବର କଥା ଜଣାପଡୁଛି ସେ ଅତି ଭୟଙ୍କର ହେଉଛି, 190 କିଲୋମିଟର ବି ପବନ ଯାଇପାରେ।
ଓକେ
କୋଉଠାରେ ଯିବ ନା ଭଦ୍ରକ ଯିବ, ଭଦ୍ରକ ଯିବ, କେନ୍ଦ୍ରାପଡ଼ା, ଜଗତସିଂହପୁର ଯିବ।
ହୁଁ ହୁଁ ଓକେ
ଦକ୍ଷିଣ ଓଡ଼ିଶା ପଡ଼ିବ କହୁଛି, ପଡ଼ିବ ମୁଖ୍ୟତଃ ଓଡ଼ିଶାରେ ହିଁ ସୀମିତ ରହିବ, ଅଧିକାଂଶ ପ୍ରଭାବ ପଡ଼ିବ ଓଡ଼ିଶାରେ ରହିବ। ଏଟା ଏବଂ ପଶ୍ଚିମବଙ୍ଗାଲ ଯିବାର ସମ୍ଭାବନା ନାହିଁ, କେବଳ ଓଡ଼ିଶା ହିଁ।
ଓକେ ଓକେ ସାର୍, ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି ମୁକାବିଲା ପାଇଁ।
ହଁ ଆଜ୍ଞା,
ଆଗରୁ ଅନେକ ବାତ୍ୟା ଆମେ ଦେଖୁଛୁ, ଆପଣଙ୍କୁ ଲାଗୁଛି କି ପ୍ରସ୍ତୁତି ନିହାତି ଭାବରେ ଲୋକଙ୍କୁ ସୁରକ୍ଷିତ ରଖିପାରିବ?
ହଁ, ନିଶ୍ଚୟ ଲୋକଙ୍କର ପ୍ରସ୍ତୁତି ଅଛି, କିନ୍ତୁ ଲୋକମାନେ ଯୋଉ 10ଟି ଜିଲ୍ଲା କହିଥିଲେ, ତାପରେ 12 କହିଥିଲେ, ମୁଁ ଜାଣିନି ପରିବର୍ତ୍ତନ ହେବ। ତାଙ୍କୁ ବର୍ତ୍ତମାନ 20ଟି ଜିଲ୍ଲା କରିବାକୁ ପଡ଼ିବ। ତାଙ୍କର ଉପକୂଳ ସଂଲଗ୍ନ ଓ ତାର ସଂଲଗ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ପଡ଼ିବ, ପବନ ଦେଖିବାକୁ ପଡ଼ିବ, କେନ୍ଦୁଝରରେ ପବନ ହେବାକୁ ଯାଉଛି, ଯାଜପୁରରେ ପବନ ହେବାକୁ ଯାଉଛି। ଏଗୁଡ଼ାକ ମଧ୍ୟ ପ୍ରସ୍ତୁତି କରିବାକୁ ପଡ଼ିବ। ତେଣୁ 20ଟି ଜିଲ୍ଲା ଉପରେ ପବନ ବର୍ଷା ଯଦି ଦୁଇଟା କହିବା, ତାହେଲେ ଆମେ କହିବା 20ଟି ଜିଲ୍ଲା ନିନ୍ଦା ପଡ଼ିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୁରେନ୍ଦ୍ରନାଥ ପଶୁପାଳକ, ଥିଲେ ବରିଷ୍ଠ ପାଣିପାଗ ବିଜ୍ଞାନୀ।